ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧା ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ରାସ୍ତା କଡ଼ରେ ବସ୍କୁ ଅଟକାଇ ବଞ୍ଚାଇଲେ 40ରୁ ଅଧିକ ଯାତ୍ରୀଙ୍କ ଜୀବନ। 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ବଜାରରେ ଅଘଟଣ। ଯାତ୍ରୀଙ୍କୁ ବଞ୍ଚାଇଲେ, କିନ୍ତୁ ନିଜେ ଚାଲିଗଲେ ଡ୍ରାଇଭର। ଅନୁଗୁଳ ପରଙ୍ଗ ଡ୍ୟାମ୍ରେ ଆଜି ବି ଭାସୁଛି ହଜାର ହଜାର ମଲା ମାଛ। ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଶାଖା ଟିମ୍। ମାଛ ଓ ପାଣିର ନମୁନା ସଂଗ୍ରହ, ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ଶିମିଳିପାଳ ଅଭୟାରଣ୍ୟ ମଡେଲକୁ ଆପଣାଇବ ମହାରାଷ୍ଟ୍ର। ଶିକାରୀଙ୍କୁ ଚେକ୍। ବାଘ ଉପରେ 24 ଘଣ୍ଟିଆ ନଜର ରଖିବା ଟେକ୍ନୋଲୋଜି ଦେଖି ହେଲେ ତାଜୁବ। ଶିଖିଲେ ରେଡିଓ ଟ୍ରାକିଂ କଲାର ଓ ଏଆଇ କ୍ୟାମେରା କୌଶଳ। ଉତ୍ତର ଘୁମୁସର ବନଖଣ୍ଡରେ ପୁଣି ହାତୀ ମୃତ୍ୟୁ। ବାଣିଆପଲ୍ଲୀ ନିକଟ ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ତଦନ୍ତ। ରାଜ୍ୟର ଆଉ 44ଟି ତହସିଲରେ ଆରମ୍ଭ ହେଲା ଉପନିବନ୍ଧନ କାର୍ଯ୍ୟାଳୟ। ଲୋକସେବା ଭବନ ସମ୍ମିଳନୀ କକ୍ଷରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ଲୋକେ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କର ହୃଦଘାତ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ। ହେଲେ ଦୁର୍ଭାଗ୍ୟ, ଯାତ୍ରୀଙ୍କ ଜୀବନ ବଞ୍ଚାଇ ନିଜେ ଆରପାରିକୁ ଚାଲିଗଲେ ବସ୍ ଡ୍ରାଇଭର। ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ବଜାର ନିକଟରେ ଦେଖିବାକୁ ମିଳିଛି ଏହି ଦୁଃଖଦ ଦୃଶ୍ୟ। ବସ୍ ଚାଲିଥିବା ବେଳେ ହୃଦଘାତ ହେବାରୁ ଡ୍ରାଇଭର ଜଣକ ବସ୍କୁ ରାସ୍ତା କଡ଼କୁ ନେଇ ଅଟକାଇ ବଞ୍ଚାଇ ଦେଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଜେ ଜୀବନ ହାରିଲେ, ମାତ୍ର ଯାତ୍ରୀଙ୍କର ଜୀବନ ବଞ୍ଚାଇଦେଲେ। ଯୁଆଡ଼େ ଆଖି ବୁଲାଇବେ, ପାଣି ଉପରେ ଭାସୁଛନ୍ତି ହଜାର ହଜାର ମଲା ମାଛ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ଆଜି ବି ପଡ଼ିଛି ମାଛ ମଡ଼କ। ଗତକାଲି ତୁଳନାରେ ଆଜି ଢେର ଅଧିକ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ଦେଖିଲେ ଲାଗୁଛି ଦିନ କେଇଟାରେ ମାଛ ଶୂନ୍ୟ ହୋଇଯିବ ପରଙ୍ଗ ଡ୍ୟାମ୍। ମାଛ ମଡ଼କ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ମତ୍ସ୍ୟ ଅଧିକାରୀ ତଥା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟରେ ଏକ ଟିମ୍ ଯାଇ ଡ୍ୟାମ୍କୁ ଯାଇ ପାଣି ଓ ମାଛ ନମୁନା ସଂଗ୍ରହ କରିଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଡ୍ୟାମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି, ଡ୍ୟାମ୍ରେ ରୋହି, ଭାକୁଡ଼ ସମେତ ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ପାଣିରୁ ଭୟଙ୍କର ଦୁର୍ଗନ୍ଧ ବାହାରୁଛି। ମାଛଙ୍କ ଲାଗି କ୍ଷତିକାରକ ହେବା ଭଳି କିଛି ଜିନିଷ ପାଣିରେ ମାତ୍ରାଧିକ ମିଶିଥିବାରୁ ଏଭଳି ମାଛ ମଡ଼କ ହୋଇଛି। ମାଛ ଓ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଲାଗି ଭୁବନେଶ୍ୱରରେ ଏକ ଲାବୋରେଟୋରୀକୁ ପଠାଯାଇଛି। କେଉଁ କାରଣରୁ ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ ପଡ଼ିଛି, ପରୀକ୍ଷା ପରେ ତାହା ସ୍ପଷ୍ଟ ହେବ। ଏକକାଳୀନ ଏତେ ସଂଖ୍ୟକ ମାଛ ମୃତ୍ୟୁର କାରଣ ଜାଣିବା ଲାଗି ଡ୍ୟାମ୍ ଓ ଏହାର ଆଖପାଖ 5ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯାଇଛି। ଏମିତିକି ଶିଳ୍ପ ସଂସ୍ଥା ପକ୍ଷରୁ ଡ୍ୟାମ୍କୁ କିଛି ଛଡ଼ାଯାଇଛି କି ନାହିଁ, ତାହାର ମଧ୍ୟ ଅନୁଧ୍ୟାନ କରାଯାଉଥିବା ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଓଡ଼ିଶାର ଶିମିଳିପାଳଠାରୁ ଶିଖିଲା ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ ଟିମ୍। ଶିମିଳିପାଳ ଆସି ମହାରାଷ୍ଟ୍ରର 5 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ହାଇ ଟେକ୍ନୋଲୋଜି ଜରିଆରେ ବାଘ ଉପରେ ନଜର ରଖାଯାଉଥିବା ବ୍ୟବସ୍ଥା ପ୍ରତି ଆଗ୍ରହ ଦେଖାଇଛି ମହାରାଷ୍ଟ୍ର ସହ୍ୟାଦ୍ରି ବ୍ୟାଘ୍ର ସଂରକ୍ଷଣ। ତେଣୁ ଶିମିଳିପାଳକୁ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆସି 3 ଦିନ ଧରି ଶିମିଳିପାଳ ଅଧିକାରୀଙ୍କ ସହ ମିଶି ଏହି ସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଓ ଟେକ୍ନୋଲୋଜି ଜରିଆରେ ବାଘଙ୍କ ଗତିବିଧି ଉପରେ କିପରି ନଜର ରଖାଯାଉଛି, ତାହାର ମଡେଲ ନେଇ ଫେରିଛନ୍ତି। ଶିମିଳିପାଳରେ ବାଘ ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ଦେଶରେ ଥିବା ଅନ୍ୟାନ୍ୟ ବ୍ୟାଘ୍ର ସଂରକ୍ଷଣରେ ଥିବା ବ୍ୟବସ୍ଥାଠାରୁ ବହୁ ଉନ୍ନତ। ବାଘମାନଙ୍କ ଗତିବିଧି ଉପରେ ଦୁଇଟି ଟେକ୍ନୋଲୋଜି ଜରିଆରେ 24 ଘଣ୍ଟିଆ ନଜର ରଖାଯାଉଛି। ଗୋଟିଏ ହେଉଛି ବାଘ ବେକରେ ଲାଗିଥିବା ରେଡିଓ ଟ୍ରାକିଂ କଲାର ଏବଂ ଅନ୍ୟଟି ଏଆଇ କ୍ୟାମେରା। ରେଡିଓ କଲାର ଦ୍ୱାରା ବାଘ ଜଙ୍ଗଲ ଭିତରେ କେଉଁ ସ୍ଥାନରେ ଅଛି, ତାହା ସହଜରେ ଟ୍ରାକ୍ କରିହୁଏ। ସେପରି ଏଆଇ କ୍ୟାମେରା ଦିନ ହେଉ କି ରାତି real time photo with location capture କରିଥାଏ।
ଶିମିଳିପାଳରେ ଏବେ 41ଟି ବାଘ ଅଛନ୍ତି। 2024 ଫେବୃଆରୀରେ ଶିମିଳିପାଳରେ ବାଘ ସଂଖ୍ୟା 27 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 41ରେ ପହଞ୍ଚିଛି। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ନରହରି ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟପାଟ କରିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱର ଛାତି ଉପରେ ଚାଲିଛି ବେଆଇନ ପ୍ଲଟିଂ। ସରକାରୀ ବାବୁଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ 2500 ବର୍ଷର ଐତିହ୍ୟ ସ୍ମାରକୀ ଶିଶୁପାଳଗଡ଼କୁ ଜମି ମାଫିଆ ପ୍ଲଟିଂ କରି ବିକ୍ରି କରୁଛନ୍ତି। ପ୍ରତିଦିନ ଚାଲିଛି ବେଆଇନ ଜବରଦଖଲ। ଗଢ଼ା ହେଉଛି କୋଠା ପରେ କୋଠା। 16 ଖୁମ୍ବଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ ଜବରଦଖଲ। ଏବେ ରଘୁନାଥ ନଗରରେ ଚାଲିଛି ପ୍ଲଟିଂ। 50,000ରୁ ଲକ୍ଷେ ଟଙ୍କାରେ ଜାଗା ବିକ୍ରି ହେଉଛି, ନିର୍ମାଣ ହେଉଛି ଘର। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି ଶିଶୁପାଳଗଡ଼। ଏଠାରେ ବେଆଇନ ନିର୍ମାଣ ବନ୍ଦ କରିବା ଏବଂ ସୀମା ନିର୍ଦ୍ଧାରଣ କରିଦେବା ପାଇଁ ହାଇକୋର୍ଟ 2022ରୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଏସ୍ଆଇ ଅଧିକାରୀ ଓ ଭୁବନେଶ୍ୱର ତହସିଲ ଜମି ଚିହ୍ନଟ ପାଇଁ ଆନ୍ତରିକତା ଦେଖାଉନାହିଁ। ଆଖି ଆଗରେ ଐତିହ୍ୟ ମାଟିରେ ମିଶୁଥିବା ବେଳେ ରାଜନେତା, ସରକାରୀ ଅଧିକାରୀ ସମସ୍ତେ ଚୁପ୍। କାନ୍ଥି କାଟି ରାସ୍ତା ନିର୍ମାଣ ହେଉଛି, ବେଆଇନ ଭାବେ ଗଛ ବି କଟା ଚାଲିଛି। ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ତହସିଲଦାର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ଆଜିଠୁ 7 ମାସ ପାଇଁ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା, ପ୍ରଜନନ ପାଇଁ କଟକଣା ଲାଗିବ। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟରେ ଟ୍ରଲରମାନଙ୍କର ମାଛ ଧରା ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। ସେଥିପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ଉପକୂଳରେ 5ଟି ଅନସୋର କ୍ୟାମ୍ପ ସହ 3ଟି ଅସ୍ଥାୟୀ ହ୍ୟାଚେରୀ ପ୍ରସ୍ତୁତ କରାଯାଇଛି। ଯେଉଁ କଇଁଛମାନେ କୂଳକୁ ଆସି ଅଣ୍ଡା ଦେବେ, ବନ କର୍ମଚାରୀମାନେ ଏହାକୁ ଏକାଠି କରି ଏହି ହ୍ୟାଚେରୀରେ ରଖିବେ। ବିଶେଷ କରି ଅସ୍ତରଙ୍ଗର ପାରମ୍ପରିକ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ଆବେଦନକାରୀଙ୍କୁ ଏକାଥରେ ମିଳିବ ଦୁଇଟି କିସ୍ତି। ନୂଆ ଆବେଦନକାରୀଙ୍କ ପାଇଁ ଖୋଲିଛି ନୂଆ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ କେଉଁମାନେ ଗତଥର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠୁ ଆବେଦନ କରିପାରିବେ। ମାସେ ଧରି ଖୋଲା ରହିବ ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଓଡ଼ିଶାରେ ସେମି କଣ୍ଡକ୍ଟର ୟୁନିଟ୍ର ଭୂମି ପୂଜନ ହୋଇଛି। ଭୁବନେଶ୍ୱର ଇନଫୋ ଭ୍ୟାଲି ନିକଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଗଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମି ପୂଜନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ସରିଛି। ଏଥିରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ସରକାର। ଏହାଦ୍ୱାରା 1000 ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 4000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ବାର୍ଷିକ 60,000 ୱେଫର୍ସ ଉତ୍ପାଦନ କ୍ଷମତା ଏବଂ 96 ୟୁନିଟ୍ ପ୍ୟାକେଜିଂ କ୍ଷମତା ବିଶିଷ୍ଟ ହେବ ଏହି ପ୍ରକଳ୍ପ। ଏହି ଅବସରରେ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନରେ ସାରା ଦେଶରେ ଓଡ଼ିଶାକୁ ପ୍ରଥମ କରିବା ପ୍ରୟାସ ଆରମ୍ଭ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଏକ ହାତୀର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ବାଣିଆପାଲି ଗାଁ ନିକଟକୁ ଲାଗି ରହିଥିବା ଜଙ୍ଗଲ ନିକଟରେ ପଡ଼ିଛି ହାତୀର ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ବନଖଣ୍ଡ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛିଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ହାତୀପଲ ବୁଲୁଥିଲେ। ତେବେ କେମିତି ହାତୀର ମୃତ୍ୟୁ ହେଲା, ଏନେଇ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭିରୁ ମିଳିଲା ଲୁଟେରାର ଲୁଟ୍ ଭିଜୁଆଲ। ଲୁଟେରାମାନେ ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଜଣେ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପଶିଥିଲେ ଲୁଟେରାମାନେ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଏହି ଲୁଟପାଟ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଧର୍ମଶାଳା ପୋଲିସ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଢିଆ ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଲଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଢିଆକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସନ୍ତି। କୁଲଢିଆରେ ରାତ୍ରି ରହଣି ନିମନ୍ତେ ରିଷିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘରରୁ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ସହିତ ନେଚର୍ସ କ୍ୟାମ୍ପ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଲଢିଆ ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ଇକୋ ରିଟ୍ରିଟ୍ ଉପରେ ରୋକ୍ ଲଗାଇଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ହେବ ନାହିଁ। ସେହି ବେଳାଭୂମି ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି। ପରିବେଶ ମଞ୍ଜୁରୀ ନଥିବାରୁ ଇକୋ ରିଟ୍ରିଟ୍କୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ତେବେ ବିନା ଅନୁମତିରେ 4 ବର୍ଷ ଧରି ଏହି ସ୍ଥାନରେ ଇକୋ ରିଟ୍ରିଟ୍ କିପରି ଅନୁଷ୍ଠିତ ହୋଇ ଆସୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ସ୍ଥାନଟି ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି। ପଞ୍ଚୁକକୁ ନେଇ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି ଚହଳି। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ ପାଳନ ହେବ। ମହାପ୍ରଭୁଙ୍କ କାର୍ତ୍ତିକ ରାଧା ଦାମୋଦର ବେଶ ଶେଷ ହୋଇଥିବା ବେଳେ ପଞ୍ଚୁକ 4 ଦିନରେ ଚାରୋଟି ଦୁର୍ଲଭ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ପଞ୍ଚୁକରେ ପୁରୀରେ ପ୍ରବଳ ଜନସମାଗମ ହେବାକୁ ଥିବାରୁ ଅଘଟଣ ଏଡ଼ାଇବାକୁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା, ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ। ମାର୍କେଟ ଛକ ଯାଏ ହୋଇଛି ବ୍ୟାରିକେଡ୍। ପଞ୍ଚୁକ 4 ଦିନରେ କରାଯାଇଛି ଏକମୁଖୀ ଦର୍ଶନର ପ୍ରବେଶ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଦର୍ଶନ ସାରି ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଗହଳି। କିନ୍ତୁ ଚଳିତ ବର୍ଷ ଧବଳେଶ୍ୱରଙ୍କୁ ଆସୁଥିବା ଭକ୍ତମାନେ ପ୍ରଶାସନ ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ କଟକ ନୂଆପାଟଣା ଛକଠାରୁ 3 ଚକିଆ ଏବଂ 4 ଚକିଆ ଗାଡ଼ି ଛଡ଼ାଯାଉନାହିଁ। ଫଳରେ ଭକ୍ତମାନେ ନୂଆପାଟଣା ଛକରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି। ଏବର୍ଷ ନୂଆପାଟଣା ବ୍ରିଜ୍ଠାରୁ 2 ଚକିଆକୁ ଛାଡ଼ି ଆଉ ସମସ୍ତ ଯାନଗୁଡ଼ିକ ଜାତୀୟ ରାଜପଥ ଦେଇ ବିଦ୍ୟାଧରପୁର ଓ ଧବଳେଶ୍ୱର ଫାଣ୍ଡି ପଡ଼ିଆଠାରେ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁବିଧା ପାଇଁ ପିଇବା ପାଣି, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବ୍ୟବସ୍ଥା ହୋଇନି। ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ହେଉଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।